ଏବେ ଜଷ୍ଟ ଶୋଇଲା, ରାତି 1 ହେଲାଣି। ପ୍ରଥମେଶକୁ ମୁଁ ଶୁଆଇଲି। ମୋତେ ଏତେ ମାନେ ଆଜି ଦେହଟା ଏମିତି ଲାଗୁଛି ଯେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବି ଖାଇକି, ବଟ୍ ନା, ଖାଇଲି। ଖାଇସାରିବାର ଟିକେ ଖେଳୁଛି ଖେଳୁଛି ଖେଳୁଛି, ତାପରେ ଏବେ ବହୁତ କଷ୍ଟରେ ଝୁଲେଇ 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 ତାକୁ ଶୁଆଇଲି। ପୁଣି ରାତିରେ 2-3 ଘଣ୍ଟା ପରେ ଉଠିକି ପୁଣି କାନ୍ଦିବ ବସିକି, କ'ଣ ସ୍ୱପ୍ନ ଦେଖିବ, କାନ୍ଦିବ, ତାପରେ ପୁଣି ଶୋଇବ। ତାର ଏମିତି ଚାଲିବ। ଟିକେ ଆଉ ବଡ଼ ହେଇଗଲେ, ତଥାପି ଏତେ ରାତିରେ ଉଠେନି, ଥରେ ଅଧେ ଉଠିବ, ବେଳେବେଳେ ତ ଉଠେନି ଜମା। ଫାଇନାଲି ଶୋଇଲା, ଗୋଟେ ରାତି ହେଲା। ମୁଁ ଯାଉଛି ଶୋଇବି, କାଲି ଦେଖାହେବା। ଆଉ ପ୍ରଥମେ ଆମର ଯାହା ହଉ ଶୋଇପଡ଼ିଲା, ସେତିକି ବଡ଼ କଥା।
ଶାଢ଼ୀଟା ପୂଜା କରିବି। ଏଇ ଶାଢ଼ୀଟା ପୂଜା କରିକି ପିନ୍ଧିବି। ଆର ବ୍ଲାଉଜ୍ ବି ଅଛି। ଆଉ ଦେଖ, ଓଦା ଓଦା ଓଦା। କ'ଣ କରୁଛୁ? ଏଇ ଯା ନା, ବାହାରକୁ ଯା ନା ପ୍ରଥମେଶ, ବାହାରକୁ ଯା ନା, ବାହାରକୁ ଯା ନା।
ମୁଁ ଯାଏ ସବୁ ପୂଜା ପୂଜି ସାରିଦିଏ।
ଚାଲ ପୂଜା କରିବା, ଚାଲ। ନାଇଁ, ଆଉ କ'ଣ କରିବ? ଖାଇବ? ମୁଁ ଯା, ଡ୍ୟାଡି ଖୁଆଇଦେବେ। ମୁଁ ରଖିଦେଇ ସଜାଡ଼ିକି ତମ। ହଁ, ଆଉ କିଏ ଖୁଆଇବ? ହଉ ହଉ ହଉ। କ'ଣ ହଉଛି? କୋଉଠି ହେଇଛି? କୋଉଠି ମାଡ଼ ହେଲା ମୋ ଧନର? ଦେଖି, କୋଉଠି ହେଲା? ଓ ମୋ ଜୀବନ। ଚାଲ।
ଲଗେଇଛି ଅଳତା। ଆଉ ଛୁଆମାନେ ଅଳତା ଲଗାଇବା ପାଇଁ କାନ୍ଦନ୍ତି, ମୁଁ ଆଜି ଅଳତା ଲଗାଉଥିଲି। ଆଉ ଯାକୁ ଯେତେବେଳେ ଅଳତା ଲଗେଇ ଦେଇଛି, ସିଏ ଡରିକି ଯେଉଁ କାନ୍ଦିଲା, କ'ଣ ଏଗୁଡ଼ାକ ମୋ ମାମା ମୋ ପାଦରେ ବୋଳିଦେଲା। ଦେଖି ବାବା, ମୋ ପୁଅ ପାଦଟା ଲକ୍ଷ୍ମୀ ପାଦ ଭଳିଆ ଦେଖାଯାଉଛି। କି ତାଳି କରିଦିଅ। ତାଳି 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 ସାର ତାଳି ଯିବ ମାମୁଁ ଘର। ଟୁକୁ ମସି ଏଠି ଅଳତା ଲଗେଇଛ, ଚାଲ ଧୋଇଦେବା ହାତ। ଦେଖି ତମ ପାଦ ଦେଖିବା। ଓହୋ, ମୋ ଧନ ପାଦ। ବାସ୍, ସେ ଏଇ ସବୁ ବୁଦ୍ଧି ଭଲ ନୁହଁ ତ। ଏମିତି ତ ପାପାଙ୍କଠୁ ପାପାଙ୍କ ଗୁଣ ଆଣିଛୁ ଏଇଥିରେ, ଜିନିଷପତ୍ର ଆଳିଆ ଆଣିଆ କରିବା। ଦେଖି ଦେଖି ଦେଖି, କେମିତି ସେ ଲଗେଇଛି। ମୋତେ ଲଗେଇ ଦେଲାନି। ଆଗ ଗୋଡ଼ ଲମ୍ବେଇ ବସି ପଇଲା, ଯେମିତି ଲଗେଇଲେ କାନ୍ଦିଲା।
ଆଉ ଏଠି ମୁଁ ଡାଲମା ବନେଇ ଦେଇଛି, ଘିଅ ପୁରା ଦେଇକି ଭଲସେ। ଆଉ ଆଜି ଯେହେତୁ ପୁରା ସାଧା ଖିଆ ହେବ, ତ ଟିକେ ଲଙ୍କା ଆଉ ପଞ୍ଚ ଫୁଟଣ, ଜିରା ଆଉ ଜିରା ଲଙ୍କା ଗୁଣ୍ଡଟା ଲାଷ୍ଟକୁ ପକାଇବି ଡାଲମାରେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ଆମର ପବିତ୍ର ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ତ 2 ଦିନ ଅଛି ନା, 2 ଦିନ ଲୋକ ଆଜି ବହୁତ ଜଣ କରୁଛନ୍ତି, କାଲି ବହୁତ ଜଣ କରୁଛନ୍ତି। ଆଜି ତ ପ୍ରାୟ ସମସ୍ତେ କରୁଛନ୍ତି। ମୁଁ ଯାହା ଯେଉଁମାନଙ୍କୁ ପଚାରୁଛି, ସମସ୍ତେ ଆଜି ହିଁ ହୁଏ, କାହିଁକିନା ଆଜି ପୀଠରେ କରାଯାଏ, କାଲି ମଣ୍ଡପରେ। ତ ଏ ପୀଠ ଅନୁସାରେ ଆଜି କରାଯାଏ। ତ ମୋର ଏଇ ଶାଢ଼ୀଟା ମୁଁ ଆଜି ପିନ୍ଧୁଛି ନୂଆ, ପୁରା ନୂଆ। ଏଇଟା କିଛି ସିଲେଇ ସାଲେଇ ହେଇନି ପୁରା। ମାନେ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ଆର ବର୍ଡ଼ର ବି ବହୁତ ବଢ଼ିଆ ଅଛି। ଏଇ ଶାଢ଼ୀଟା ପୁରା ନୂଆ ଶାଢ଼ୀଟା। ତ ମୁଁ ପିନ୍ଧି ଦେଇଛି ଶାଢ଼ୀ। ଆଉ ଆଜି ମୋର ନୂଆ ମଙ୍ଗଳସୂତ୍ର ପିନ୍ଧିଛି। ଦେଖନ୍ତୁ, ଏଇଟା ଆଙ୍କ ନାଁରେ ଅଛି, ଆଙ୍କ ନାଁରେ ଅଛି। ତ ଆଜି ମଙ୍ଗଳସୂତ୍ର ପିନ୍ଧିବାଟା ବହୁତ ଶୁଭ ମନାଯାଏ। ତ ମୋର ଆଜି ଭାଗ୍ୟରେ ଯାହା ହଉ, ମୁଁ ନୂଆ ପିନ୍ଧିଲି ଆଜି, ବଢ଼ିଆ ଲାଗୁଛି ପିନ୍ଧିକି ବି। ଆଉ ପ୍ରଥମେଶ ତ ଗାଧେଇନି ତାକୁ, କାହିଁକିନା ସେ ତାକୁ ଟିକେ ଥଣ୍ଡା ମାନେ ପାଗ ଅଛି। ତାପରେ ତାକୁ ଖାଲି ପୋଛି ପାଛି ଦେବି ତେଲ ଲଗେଇକି।
ଆଉ ପ୍ରଥମେଶ ବାପା ତ ନାହାନ୍ତି, ମୋର ନହେଲେ ଫଟୋ ଉଠେଇ ଦେଇଥାନ୍ତେ। ସିଏ ତ ନାହାନ୍ତି, ସିଏ ଯାଇଛନ୍ତି ଟିକେ ବାହାରକୁ, ଆସିଲାକୁ ଡେରି ହେବ। ମୁଁ ଏତେ ଟାଇମ୍ ତ ଶାଢ଼ୀ ପିନ୍ଧିପାରିବିନି, କାହିଁକିନା ପ୍ରଥମେଶକୁ ତାକୁ ପୋଛି ପାଛି ଦେବି, ତାକୁ ଖୁଆଇବି, ତାର କାମ ଅଛି। ତ ଆଜି ଦିନଟା ଏମିତି। ମୁଁ ଯିବି ସନ୍ଧ୍ୟାବେଳେ, ଆମ ସକାଳେ ଯାଇକି ମୁଣ୍ଡିଆ ମାରିକି ଆସିଥିଲି, ସନ୍ଧ୍ୟାବେଳେ ଯିବି। ଆମ ସୋସାଇଟିରେ ହେଉଛି ଦୁର୍ଗା ପୂଜା ହେଉଛି, ବଢ଼ିଆ ଆଗରେ ସବୁ ହେଇଛି। ମୁଁ ସନ୍ଧ୍ୟାରେ ସାର୍ ଭିଡ଼ିଓ କରିବି, ଫଟୋ ଫଟୋ ଉଠେଇବି। ସନ୍ଧ୍ୟାରେ ଯାଇ ପ୍ରଥମେଶକୁ ନେଇକି ଯିବି ବୁଲିବା ପାଇଁ। ଆଉ କାହିଁକିନା ମୁଁ ଆଜି ଯେତେବେଳେ ଯାଇଥିଲି, ପ୍ରଥମେଶ ଶୋଇପଡ଼ିଥିଲା ସକାଳେ। ତ ସକାଳୁ ଉଠିଲା ମାନେ ତାର ତ ଦୁନିଆ କାମ ଥାଏ। ସେ ବି ଡେରିରେ, ଆଜି ବହୁତ ଡେରିରେ ଉଠିଛି। ସେ ଭୋରୁ ଉଠିଥିଲା, ବଟ୍ ଭୋରୁ ଉଠି ପୁଣି ଶୋଇପଡ଼ିଥିଲା, କାହିଁକିନା ଭୋରୁ ଆମେ ଉଠିଲୁ ଯେତେବେଳେ, ସେ ଉଠିଲା ଆମ ସହିତ, ପୁଣି ସେଇଠି ସେଜରେ ଖେଳି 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 ପୁଣି ଶୋଇପଡ଼ିଲା। ତ ଏଇଆ। ପ୍ରଥମେଶ, ଏଇ ଗୁଗୁଲି, ମୋ ପୁଅ ଆଜି ଅଳତା ଲଗେଇଛି। ସେ କ'ଣ କରେ? ଓ ଆଚ୍ଛା ଆଚ୍ଛା ଆଚ୍ଛା, ତୁ କେମିତି ଆର ଫୋନଟା କଣ ମୋ ଲୁଗା ପିନ୍ଧୁ। ସିଏ କହୁଛି, ତୁ କାହିଁ ଲୁଗା ପିନ୍ଧୁଛୁ, ମୋ ମାମା କାହିଁ ଲୁଗା ପିନ୍ଧୁଛି? ଆଚ୍ଛା, ତ ପ୍ରଥମେଶ ଆଜି କ'ଣ କଲା ନା, ଅଳତା ଲଗେଇବାକୁ ବହୁତ ବହୁତ ଖୁସି ହେଇଗଲା। ତାପରେ ଯେତେବେଳେ ମୁଁ ଅଳତା ତାକୁ ଲଗେଇଦେଲି, କାନ୍ଦ ମାନେ କନ୍ଦ ମାନେ ନାଇଁ। ଆଚ୍ଛା, କହିଲୁ ହ୍ୟାଲୋ, କୋଉଠି ଅଛ କହିଲେ। ମୁଁ ତା ବାପାଙ୍କୁ ପଚାରେ ଫୋନ୍ କରି, ହ୍ୟାଲୋ, କୋଉଠି ଅଛ? ସିଏ ଶିଖି ଯାଇଛି। ସିଏ କହୁଛି ଏମିତି ଫୋନ୍ ନେଇ ଆସୁଛି, ଯୋଉ ମୋର ଆର ଫୋନ୍ଟା ନେଇ ଆସିକି ସେ କହୁଛି, ହ୍ୟାଲୋ, ତୁ ଦେବ ଲାଗନା। ତ ଆଜିର ବ୍ଲଗ୍ଟି ଏତିକି, କାଲି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ଯାଉଛି ତା ସିଏ ଦେଖନ୍ତୁ, ପାଉଡ଼ର ଫାଉଡ଼ର ଏଠି ପକେଇକି, ତା ବାପାଙ୍କର ଏଇଟା ପାଉଡ଼ର, ଚନ୍ଦନ ପାଉଡ଼ର, ତା ବାପାଙ୍କର ବହୁତ ପସନ୍ଦ। ମୋତେ ଭଲ ଲାଗେ, ବଟ୍ ଏତେ ଏତେ ନୁହଁ। ତା ବାପା ଲଗାନ୍ତି। ତ ସିଏ କ'ଣ କରେ, ତାକୁ ଆଣିକି ଢାଳି ଢୁଳିକି ତାର କାମ କରେ। ତ ଏହା ରହିଲା। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। କାଲିର ବ୍ଲଗ୍ଟା ଭଲ ଆସିବ। ତାପରେ ମୋର ଆହୁରି ବ୍ଲଗ୍ ପେଣ୍ଡିଙ୍ଗ ଅଛି, କାହିଁକିନା କାଲି ଯେଉଁ ବ୍ଲଗ୍ଟା ପକେଇଥିଲା, କାଲି ତ ମୁଁ ଆଉ ଗୋଟେ ଭିଡ଼ିଓ କରିବାକୁ ପଡ଼ିଲା। ସେଥିପାଇଁ ଯେଉଁ ସେ ବ୍ଲଗ୍ଟା, ସେଇଟା ଆଉ କେବେ ପକେଇବାକୁ ପଡ଼ିବ, କାହିଁକିନା ମୁଁ ଯଦି ତାକୁ ଆଜି ପକେଇ ଦେଇଥାନ୍ତି, ସମସ୍ତେ ମାନେ ଆଜି ମୋତେ କେତେ କଥା କହିଥାନ୍ତେ। କାହିଁକିନା ଲୋକମାନେ ଆପଣଙ୍କ ଇଏ ବୁଝିପାରିବେନି, ଆପଣ କ'ଣ ନାହିଁ କ'ଣ କରୁଛନ୍ତି, ସେମାନେ ବୁଝିପାରିବେନି କିଏ କ'ଣ ପ୍ରକାର କଥା କହିଥାନ୍ତେ। ତ ଏଇଟା ତ ଧଳା ଶଙ୍ଖାଟା ପିନ୍ଧିବା ବହୁତ ଭଲ। ମୁଁ ଧଳା ଶଙ୍ଖା ସେଥିପାଇଁ ପିନ୍ଧିଛି, ମୋତେ ଭଲ ଲାଗେ ବି ଧଳା ଶଙ୍ଖାଟା। ଆଉ ମୁଁ ଯେବେ ପୁରୀ ଯିବି, ମୋର ଆଣିବି ସେ ଯେଉଁ ଶଙ୍ଖ ଶଙ୍ଖାଟା ମୋ ପାଖେ ଥିଲା, ମୋର ଗୋଟେ ପଟ ଭାଙ୍ଗି ଯାଇଛି। କ'ଣ କରୁଛୁ ରେ? ତ ମୁଁ ଏଥରକ ପୁରୀ ଯେତେବେଳେ ଓଡ଼ିଶା ଯିବି, ପୁରୀ ଯିବି, ନେଇକି ଆସିବି ଯଦି ଗଲି, କାହିଁକିନା ଆରଥରକ ଯାଇଥିଲୁ, ଏତେ ଗରମ ହେଉଥିଲା, ଯିବାକୁ ଇଚ୍ଛା ହେଲାନି। ଏଥରକ ଯଦି ଯିବୁ, ଆଣିକି ଆସିବୁ ଶଙ୍ଖର। ମୋତେ ଭଲ ଲାଗେ ସେଇ ଶଙ୍ଖାଟା ପିନ୍ଧିବା ପାଇଁ। ଆଉ ପିଓର ମିଳିବା ସେପଟେ, ସେଠି ଟିକେ ଭଲଟା ମିଳେ ନା, ପିଓର ମିଳେ କୋଣାର୍କ ସେପଟେ, କୋଣାର୍କ ପାଖରେ ଭଲ ମିଳେ ପୁରା ପିଓରଟା। ଆଉ ପୁରୀରୁ ତ ମୁଁ କିଣିନି, ମୁଁ କୋଣାର୍କରୁ ହିଁ କିଣିଥିଲି। ମୁଁ ତ କିଣିନଥିଲି, ବୋଉ ମୋ ପାଇଁ ଆଣିଥିଲା। ସେଇଟା ବଢ଼ିଆ, ମୋର ବହୁତ ଦିନ ଗଲା। ତାପରେ ସେଇଟା ଟିକେ ଇଏ ହେଇଗଲା, କେମିତି କ'ଣ ହେଇକି ଭାଙ୍ଗି ଯାଇଥିଲା, ଆଉ ପିନ୍ଧି ହେଲାନି। ତ ଗଲେ ଆଣିବା ଗୁଗୁଲି। ତ ଆଜିର ବ୍ଲଗ୍ଟି ଏଇଠି ଥାଉ, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି। ଓଇ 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 ଓଇ, ରହୁଛି। ଜୟ ଜଗନ୍ନାଥ।